ବର୍ତ୍ତମାନ ମୁଁ ଚିନ୍ତା କରିଥିଲି ଆଉ ଖଳନାୟକ ଚରିତ୍ର କରୁନଥିଲି।
ଆଜ୍ଞା।
ସେ କରୁନଥିଲି ବୋଲି ମୋତେ ଗୋଟେ ଆୱାର୍ଡ଼ ଫଙ୍କସନରେ ଦେଖା ହେଇଥିଲେ ରାଇଭାଇ ମୋତେ କହିଥିଲେ, ତୁ କାହିଁକି ଆଉ ଭିଲିଆନ କରୁନୁ? ଏତେ ବଢ଼ିଆ ଲୋକ ସେ ଥିଲେ। ଗୋଟେ ଭିଲିଆନ କ୍ୟାରେକ୍ଟର ଯଦି କିଏ ମୁଁ କରୁଛି, ଆଉ ଜଣେ ଯଦି ଭିଲିଆନ ଆସିଲା, ଯେମିତି ଲୋକଙ୍କ ମନରେ ଗୋଟେ ଡର ପଶିଯାଏ କି ଗୋଟେ ଛନକା ରହେ କି ଗୋଟେ ମାନେ ଯୋଉଟା କହନ୍ତି ଆମର ଗୋଟେ ମାନେ କ'ଣ ଗୋଟେ ମାନେ ଗୋଟେ ପାର୍ଶ୍ୱ ଗୋଟେ ଇଏ ସୃଷ୍ଟି ହୁଏ ମନରେ ଯେ ଆଉ ଗୋଟେ ଭିଲିଆନ ଆସିଗଲା। କିନ୍ତୁ ରାଇଭାଇ ମୋତେ କହୁଥିଲେ, ତୁ ଭିଲିଆନ ଛାଡ଼ିଲୁ କାହିଁକି? ମୁଁ କହିଲି, ଭାଇ, ମୋତେ ଆଗରୁ ଆଲବମ୍ କଲା ପରେ ଯେମିତି ଭଲ ପାଉଥିଲେ, ମୁଁ ଭିଲିଆନ କ୍ୟାରେକ୍ଟର କରିବା ଦ୍ୱାରା ଲୋକମାନେ ସତ ମୋତେ ଗୋଟେ ଖଳ ଚରିତ୍ର ଲୋକ ଭାବି ମୋତେ ଭଲ ପାଉନାହାନ୍ତି। ନିହାତି ଭାବରେ ଇଏ ଗୋଟେ ଶକ୍ତ ଧକ୍କା ଓଡ଼ିଆ କଳାକାର ମାନଙ୍କ ପାଇଁ। କାରଣ ଖାଲି ରାଇଭାଇ ଚାଲିଗଲେନି, ତା ପୂର୍ବରୁ ମିହିର ଭାଇ ଯାଇଥିଲେ, ମୀନ ଭାଇ ଯାଇଥିଲେ, ସଲିଲ ଦା ଯାଇଥିଲେ, ଆଉ ବିଜୟ ସାର୍ ଯାଇଛନ୍ତି, ଅଜିତ ସାର୍ ଯାଇଛନ୍ତି, ତାପରେ ମଝିରେ ବିରାଜ ଦାସ ବି ଚାଲିଗଲେ। ଭଲ ଭଲ ଅଭିନେତା ଯେଉଁମାନେ ଇଣ୍ଡଷ୍ଟ୍ରି କି ମାନେ ମେରୁଦଣ୍ଡ, ଇଣ୍ଡଷ୍ଟ୍ରିର ମେରୁଦଣ୍ଡ ମାନେ ଧରିକି ରଖିଥିଲେ ଇଣ୍ଡଷ୍ଟ୍ରିକି, ସେମାନଙ୍କ ବିୟୋଗରେ ଆମେ ବର୍ତ୍ତମାନ ସମସ୍ତେ ଶୋକାକୁଳ ଅବସ୍ଥାରେ ଅଛୁ ଯେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଚାଲିବ କେମିତି, ସେ ସବୁ ଯୋଉ କ୍ୟାରେକ୍ଟର ସବୁ କରିବ କେଉଁମାନେ। ତେଣୁ ବର୍ତ୍ତମାନ ଆମେ ସେ ବିଷୟରେ ବହୁତ ମର୍ମାହତ ହିସାବରେ ଅଛୁ। ଆଉ ଇଣ୍ଡଷ୍ଟ୍ରି କେମିତି ଆଗକୁ ଚଲେଇବୁ ଓଡ଼ିଆ ଇଣ୍ଡଷ୍ଟ୍ରି, ସେଥିପାଇଁ ମଧ୍ୟ ଆମେମାନେ ଯେଉଁମାନେ ଥିଲୁ ଟିକେ ସିନିୟର, ଆମ ଉପରେ ଭାର ଆସିଗଲାଣି। ବର୍ତ୍ତମାନ ଆମେ କେତେ ଦିନ ଇଣ୍ଡଷ୍ଟ୍ରିକି ଟାଣିବୁ ଆମେ ଜାଣିପାରୁନାହୁଁ। କାରଣ ଆମେ କହିପାରିବୁନି ମିହିର ଭାଇଙ୍କ ଚରିତ୍ର କିଏ କରିବ, କି ବିଜୟ ସାର୍ଙ୍କ ଚରିତ୍ର କିଏ କରିବ, କି ଅଜିତ ସାର୍ଙ୍କ ଚରିତ୍ର କିଏ କରିବ, ମୀନ ଭାଇ ଚରିତ୍ର କିଏ କରିବ, ରାଇ ଭାଇଙ୍କ ଚରିତ୍ର କିଏ କରିବ, ସଲିଲ ମିତ୍ରଙ୍କ ଚରିତ୍ର ବି କିଏ କରିବ, ବର୍ତ୍ତମାନ ସେଟା ହେଉଛି ପ୍ରଶ୍ନବାଚୀ। ବର୍ତ୍ତମାନ ତଥାପି ଆମକୁ ଇଣ୍ଡଷ୍ଟ୍ରିକି ଆଗକୁ ନେବା ପାଇଁ ପଡ଼ିବ, ଯାହାହେଲେ ଇଣ୍ଡଷ୍ଟ୍ରିକୁ ଚଲେଇବା ପାଇଁ ପଡ଼ିବ। ଦର୍ଶକମାନଙ୍କ ମନରେ ପୁଣି ଯୋଉ ଶୂନ୍ୟ ସ୍ଥାନ ଅଛି ସେମାନଙ୍କର, ତାକୁ କେମିତି କଣ ଭରା ଯାଇପାରିବ, ପୂରଣ କରାଯାଇପାରିବ, ସେଥିପାଇଁ ଆମେ ଉଦ୍ୟମ ଚେଷ୍ଟା କରୁଛୁ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ବି ବିଭିନ୍ନ ସମୟରେ ଖଳନାୟକ ଭୂମିକାରେ ବି ଅଭିନୟ କରିଛନ୍ତି। ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି ଆଗାମୀ ଦିନରେ ବର୍ତ୍ତମାନ କିଏ, ବର୍ତ୍ତମାନ ଇଣ୍ଡଷ୍ଟ୍ରି କିଏ ଥିଲେ ଯୋଉ କଥାଟି ଆପଣ କହୁଛନ୍ତି?
ବର୍ତ୍ତମାନ ମୁଁ ଚିନ୍ତା କରିଥିଲି ଆଉ ଖଳନାୟକ ଚରିତ୍ର କରୁନଥିଲି।
ଆଜ୍ଞା।
ସେ କରୁନଥିଲି ବୋଲି ମୋତେ ଗୋଟେ ଆୱାର୍ଡ଼ ଫଙ୍କସନରେ ଦେଖା ହେଇଥିଲେ ରାଇଭାଇ ମୋତେ କହିଥିଲେ, ତୁ କାହିଁକି ଆଉ ଭିଲିଆନ କରୁନୁ? ଏତେ ବଢ଼ିଆ ଲୋକ ସେ ଥିଲେ। ଗୋଟେ ଭିଲିଆନ କ୍ୟାରେକ୍ଟର ଯଦି କିଏ ମୁଁ କରୁଛି, ଆଉ ଜଣେ ଯଦି ଭିଲିଆନ ଆସିଲା, ଯେମିତି ଲୋକଙ୍କ ମନରେ ଗୋଟେ ଡର ପଶିଯାଏ କି ଗୋଟେ ଛନକା ରହେ କି ଗୋଟେ ମାନେ ଯୋଉଟା କହନ୍ତି ଆମର ଗୋଟେ ମାନେ କ'ଣ ଗୋଟେ ମାନେ ଗୋଟେ ପାର୍ଶ୍ୱ ଗୋଟେ ଇଏ ସୃଷ୍ଟି ହୁଏ ମନରେ ଯେ ଆଉ ଗୋଟେ ଭିଲିଆନ ଆସିଗଲା। କିନ୍ତୁ ରାଇଭାଇ ମୋତେ କହୁଥିଲେ, ତୁ ଭିଲିଆନ ଛାଡ଼ିଲୁ କାହିଁକି? ମୁଁ କହିଲି, ଭାଇ, ମୋତେ ଆଗରୁ ଆଲବମ୍ କଲା ପରେ ଯେମିତି ଭଲ ପାଉଥିଲେ, ମୁଁ ଭିଲିଆନ କ୍ୟାରେକ୍ଟର କରିବା ଦ୍ୱାରା ଲୋକମାନେ ସତ ମୋତେ ଗୋଟେ ଖଳ ଚରିତ୍ର ଲୋକ ଭାବି ମୋତେ ଭଲ ପାଉନାହାନ୍ତି, ସେଥିପାଇଁ ଛାଡ଼ିଦେଲା। ବେକାର କଥା, ତୁ ଯୋଉ ଭିଲିଆନ କରି ଯୋଉ ପାଦ ଚିହ୍ନ ଛାଡ଼ି ଆସିଛୁ, ପ୍ରେମ ରୋଗୀ ହଉ କି ହାପି ଲକି ହଉ, ଯୋଉ ସିନେମା କରିଛୁ ତୁ, ଆମେ ତ ଗୋଟେ ଭିଲିଆନ ଭଳିଆ ଭିଲିଆନ କରୁଥିଲୁ, ତୁ ସୋଫିଷ୍ଟିକେଟେଡ ଭିଲିଆନ କରିକି ଗୋଟେ ହିରୋ ଟାଇପର ଭିଲିଆନ କରିକି ତୁ ଆଜି ଲୋକଙ୍କ ମନକୁ ତୁ ଆରମ୍ଭ କର। ଯେହେତୁ ସେ ଆଜି ଆମ ଗହଣରେ ନାହାନ୍ତି, ତାଙ୍କ କଥା ମାନିକି ମୁଁ ପୁଣି ଏବେ ଭିଲିଆନ କ୍ୟାରେକ୍ଟର କରିବି ବୋଲି ମୁଁ ନିଷ୍ପତ୍ତି ନେଇସାରିଛି।
ତାପରେ ଆଉ ଗୋଟେ କଥା, ଶେଷ ପ୍ରଶ୍ନ ରହିବ, ଯୋଉ ଆପଣଙ୍କ ରାଇଭାଇଙ୍କ ସହିତ ଆପଣଙ୍କର କିଛି ଅଭୁଲା ସ୍ମୃତି ବା ଯୋଉଟା କି ଆପଣଙ୍କ ଜୀବନ ସହିତ ତାଙ୍କ କଥା, ତାଙ୍କ ବା ଉପଦେଶ କଣ ରହିଛି, ଟିକେ ଆମ ସହିତ ସେୟାର କରିବେ କି?
ମୋର ଏଇଆ ହେଉଛି, ମୁଁ ଭିଲିଆନ କ୍ୟାରେକ୍ଟର କରିବା ପାଇଁ ଚାହୁଁନଥିଲି, ପୁଣି ତାଙ୍କ କଥା ମାନିକି କରୁଛି ଏକରେ। ଦୁଇରେ ସେ ପ୍ରତି ମୁହୂର୍ତ୍ତରେ ମୋତେ ବହୁତ ଜିନିଷ, ମୋ ପ୍ରଥମ ମାନେ ଫ୍ରମ୍ my beginning, ମୋ ପ୍ରଥମ ସିନେମା ଜୟ ଶ୍ରୀରାମରେ ସେ ଭିଲିଆନ ଥିଲେ, ମୁଁ ହିରୋ ଥିଲି, ସେତେବେଳେ ବି ମୋତେ ସେ ବହୁତ ବିଷୟରେ ଶିଖେଇଥିଲେ। ଆଉ ସିଏ ଖାଲି ଜଣେ ଖଳନାୟକ ହିସାବରେ ତାଙ୍କ ଚରିତ୍ର ଖଳନାୟକର ଚରିତ୍ର କରନ୍ତି, କିନ୍ତୁ ବାସ୍ତବିକ ଜୀବନରେ ତାଙ୍କ ଚରିତ୍ର ଅତି ମାନେ ସ୍ନେହୀ ପ୍ରକୃତିର ଲୋକ ଥିଲେ। ସେ ଭଲ ପାଇବା, ତାଙ୍କୁ ବଡ଼ ଭାଇ ହେଲେ ବି ଆମେ ମଜାକ ମଜାରେ କ'ଣ କହିଦେଲେ ସେଟା କମେଡି ଆକାରରେ ନେଇଯାଆନ୍ତି, ସେ କେବେ ରାଗନ୍ତିନି। ତାଙ୍କଠୁ ଏଇଟା ଆମେ ଶିଖିଛୁ। ସେ ଦେଖାଯାଆନ୍ତି ଏଇଟା ବଡ଼ ଚେହେରା, କିନ୍ତୁ ତାଙ୍କ ମନରେ ରାଗ ନଥାଏ, ରୁଷା ନଥାଏ, ଅତି ସରଳ ପ୍ରକୃତିର ଲୋକ ସେ ଥିଲେ। କିନ୍ତୁ ଯିଏ ଆମକୁ ସାହସ ଦଉଥିଲେ, ମୁଁ କହୁଛି ମୋର ବ୍ୟକ୍ତିଗତ ମୋ ପରିବାର ଯୋଉ ଅସୁବିଧାଟି ଘଟିଲା ମୋ ସାଙ୍ଗରେ ମୋ ପର୍ସନାଲ ଲାଇଫରେ, ସେଥିପାଇଁ ବି ସେ ମୋତେ ସାହସ ଦେଇଥିଲେ ଯେ ବବି, ଆଜି ଲୋକ ବିଭିନ୍ନ ଜାଗାରେ ତୋ ବିଷୟରେ ଖରାପ କହୁଛନ୍ତି, ଗଣମାଧ୍ୟମରେ ଚର୍ଚ୍ଚା ହଉଛି ତୁ ଗୋଟେ ଖରାପ, ତୁ ତୋ ସ୍ତ୍ରୀ କି ଆଲକୋହଲ ଖାଇକି ବାଡ଼େଇକି ବିଦା କରିଦେଇଛୁ ବୋଲି, କିନ୍ତୁ ପ୍ରକୃତରେ ଆମେ ଜାଣିଛୁ ତୁ କୋଏଲକୁ କେତେ ଭଲ ପାଉଥିଲୁ। ଏଇ ଯୋଉ ମିଥ୍ୟା ଗୁଜବ କରିକି ଲୋକମାନେ ଗୋଟେ କିଛି ଏଇ ଯୋଉ ବ୍ଲଗ ଚ୍ୟାନେଲ ଯୋଉ ଅଛି, ଆପଣଙ୍କ ଭଳି କିଛି ଲୋକ ଅଛନ୍ତି ମିଛ ଖବର ଲେଖିକି ଯେଉଁମାନେ ପବ୍ଲିସିଟି ପାଇ କିଛି ଅର୍ଥ ଉପାର୍ଜନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ପ୍ରଥମେ ଜାଣିବା ଦରକାର।
ଗୋଟେ ଲୋକ ନାଁରେ ମିଛ ଜିନିଷ ଲେଖିଲେ ସେ ଲୋକକୁ କେତେ ଧକ୍କା, କେତେ କଷ୍ଟ ହଉଥିବ। ଯଦି ସେ ମୋ ଜାଗାରେ ରହିକି ଦେଖନ୍ତେ, ମିଛ କିଛି ଗୁଜବ ଲେଖିକି ତମେ ଯଦି ନିଜ ପବ୍ଲିସିଟି କରିବା ପାଇଁ ଚାହୁଁଛ ଚ୍ୟାନେଲକୁ, ସେଇ ଜାଗାରେ ଯଦି ତୁମେ ପ୍ରକୃତ ସତ୍ୟାସତ୍ୟ ଲେଖନ୍ତ, ତାହେଲେ ତମର ଆହୁରି ବେଶୀ ପବ୍ଲିସିଟି ହୁଅନ୍ତା। ସବୁବେଳେ ଗୋଟେ ମିଛ ଜିନିଷକୁ ଧରିକି ଆଗକୁ ପବ୍ଲିସିଟି କରିବାଟା କାହାଣୀ ନୁହଁ। ସେଇଭଳି ସେ ମୋତେ ବୁଝେଇଥିଲେ, ବବି, ଆଗକୁ ଜୀବନ ପଥର, ମାନେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତୁ ତ ଏବେ ବି ତାକୁ ଭୁଲି ପାରୁନୁ, ତୋର ଏପର୍ଯ୍ୟନ୍ତ ତ ଘର ଦୁଆର ମୁହଁରେ ତା ନାଁ। ସେ ଡିଭୋର୍ସ ହବା ପୂର୍ବରୁ ସିଏ ଆଉ ଗୋଟେ ଜାଗାରେ ବାହା ହେଇକି ପିଲା କରିଦେଇଛନ୍ତି, କିନ୍ତୁ ସେଟା ମୁଁ କୋଉଠି କହିନଥିଲି। ମୋ ଡିଭୋର୍ସ ହବା ମାନେ ଡିଭୋର୍ସ ମୁଁ ଜାଣିକି କଲି ଯେ ତା ଇଜ୍ଜତ ରହିଯାଉ ବୋଲି, ମାନେ ମୁଁ ସେଥିପାଇଁ ଡିଭୋର୍ସ କଲି। ମୁଁ ତାକୁ ଏତେ ଭଲ ପାଏ ଯେ ସେ ଭଲରେ ରହୁ। ଆଜି ପର୍ଯ୍ୟନ୍ତ ମୋ ଘର ଦୁଆର ମୁହଁରେ ମୋ ସ୍ତ୍ରୀ ହିସାବରେ ତା ନାଁ ଲେଖା ହେଇଛି, ମୋ ହାତରେ ଲେଖା ହେଇଛି, ସବୁଠି ଲେଖା ହେଇଛି। ମୁଁ କେବେ ବି ତାକୁ ଅପମାନ କରିନି କି ଅପମାନିତ କରିନି।
ସେମିତି ନିର୍ଦ୍ଦିଷ୍ଟ ଭାବେ କିଛି ଚ୍ୟାନେଲ କରୁଛନ୍ତି, କିନ୍ତୁ ଆମେ ଆମର ରିପୋର୍ଟର ଷ୍ଟୁଡିଓ କେବେ ଦେଖିବେନି କୌଣସି କାହାକୁ।
ନା, ମୁଁ କହୁଛି, ମୁଁ କହିବା କଥା କିଛି ବ୍ଲଗ ଚ୍ୟାନେଲ ଯୋଉମାନେ କରିଛନ୍ତି, ଯୋଉ ବ୍ଲଗ ଗୁଡା କରିଛନ୍ତି, ସେମାନେ ଏଇଟା କରିଦେଇକି ଛାଡ଼ି ଦେଇକି ସେ ଗୋଟେ ପବ୍ଲିସିଟି କରୁଛନ୍ତି ମୋ ନାଁରେ। ବବି ମିଶ୍ର ସନ୍ନ୍ୟାସ ହେଇଗଲେ, ବବି ମିଶ୍ର ମଦ, ଗୋଟେ ସିନେମାର ଗୀତଟାର ଫଟୋଟାକୁ ଲଗେଇ ଦେଇ ବର୍ତ୍ତମାନ ବବି ମିଶ୍ର ମଦ ପିଇକି ରାସ୍ତାଘାଟରେ ନାଚୁଛନ୍ତି କୋଏଲଙ୍କ ଇଏ ପରେ, ବିଚ୍ଛେଦ ପରେ। କେତେବେଳେ ମୁଁ ଗୋଟେ ମେଡିଟେସନ କରୁଛି ବସି, ତା ଫଟୋ ଲଗେଇ ଦେଇକି କହିଲେଣି ବବି ମିଶ୍ର ସନ୍ନ୍ୟାସ ନେଇ ଜଙ୍ଗଲରେ ରହିଲେଣି।
ଛାଡ଼ନ୍ତୁ ସେ ପରିବାର କଥା।
ତେଣୁ ଏଇ ସବୁ ଜିନିଷ ମତେ ସେ ବହୁତ ସାହସ ଦେଇଥିଲେ, କିନ୍ତୁ ସେ ନିଜେ ସାହସ ହରେଇକି କାହିଁକି ସୁଇସାଇଡ କଲେ, ତାର କାରଣ ବି ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି।